ଆମେ କ'ଣ ଏହି ବିଶାଳ ବ୍ରହ୍ମାଣ୍ଡରେ ଏକୁଟିଆ, ନା ଆମକୁ କେହି ଦେଖୁଛି, କେହି ଶୁଣୁଛି? ମହାକାଶର ଏମିତି ଏକ ରହସ୍ୟମୟ ଘଟଣା, ଯାହା ଆଜି ବି ବୈଜ୍ଞାନିକମାନଙ୍କୁ ଆଶ୍ଚର୍ଯ୍ୟ କରି ରଖିଛି। କଥାଟି ହେଉଛି 1977 ମସିହାର ଗୋଟିଏ ଛୋଟ ରୁମ୍ରେ ବସିଥିବା ଜଣେ ବୈଜ୍ଞାନିକ ଜେରି ଏହେମାନ କମ୍ପ୍ୟୁଟରରୁ ବାହାରୁଥିବା ଗୋଟିଏ ପ୍ରିଣ୍ଟ ଆଉଟ୍ ପେପରକୁ ଦେଖି ହଠାତ୍ ଚମକି ପଡ଼ିଲେ। ସେହି ପେପରରେ ସେ ଲାଲ କଲମରେ ଗୋଟିଏ ଶବ୍ଦ ଲେଖିଲେ, "ୱାଓ।" କିନ୍ତୁ କାହିଁକି? କାରଣ ସେଦିନ ମହାକାଶରୁ ପୃଥିବୀକୁ ଏମିତି ଏକ ରହସ୍ୟମୟ ସିଗନାଲ ଆସିଥିଲା, ଯାହା ପୂର୍ବରୁ କେବେ ବି ଦେଖାଯାଇନଥିଲା। Mystery of the signal. 15 ଅଗଷ୍ଟ 1977, ଆମେରିକାର ବିଗ୍ ଇୟର ରେଡିଓ ଟେଲିସ୍କୋପ ମହାକାଶକୁ ସ୍କାନ କରୁଥିଲା। ସେହି ସମୟରେ ଏକ ଅତି ଶକ୍ତିଶାଳୀ ଏବଂ ଅଦ୍ଭୁତ ରେଡିଓ ସିଗ୍ନାଲ ରେକର୍ଡ କରାଗଲା। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଏହି ସିଗ୍ନାଲ ମାତ୍ର 72 ସେକେଣ୍ଡ ପାଇଁ ହିଁ ରହିଥିଲା ଏବଂ ତାପରେ ସବୁଦିନ ପାଇଁ ଉଭେଇ ଯାଇଥିଲା। ଏହି ସିଗ୍ନାଲର ଫ୍ରିକ୍ୱେନ୍ସି ହାଇଡ୍ରୋଜେନ ଗ୍ୟାସ୍ ସହ ସମାନ ଥିଲା। Aliens or nature? ବ୍ରହ୍ମାଣ୍ଡରେ ହାଇଡ୍ରୋଜେନ ପ୍ରଚୁର ପରିମାଣରେ ଅଛି। ତେଣୁ ଅନେକ ଲୋକ ଭାବିଲେ ଯେ ହୁଏତ କୌଣସି ଅତ୍ୟାଧୁନିକ ଏଲିଏନ୍ ସଭ୍ୟତା ଆମ ସହ ଯୋଗାଯୋଗ କରିବାକୁ ଏହି ଫ୍ରିକ୍ୱେନ୍ସିର ବ୍ୟବହାର କରୁଛନ୍ତି। ଅନ୍ୟ କିଛି ବୈଜ୍ଞାନିକମାନେ କହିଲେ ଯେ ଏହା ହୁଏତ କୌଣସି ଧୂମକେତୁ ବା ପ୍ରାକୃତିକ ଶବ୍ଦ ହୋଇପାରେ। କିନ୍ତୁ ସତ କ'ଣ, ତାହା ଆଜି ପର୍ଯ୍ୟନ୍ତ 100% ପ୍ରମାଣିତ ହୋଇପାରିନାହିଁ। ସେଇ 72 ସେକେଣ୍ଡର ସିଗ୍ନାଲ ଆଜି ବି ଆମକୁ ଗୋଟିଏ ପ୍ରଶ୍ନ ପଚାରୁଛି, ଆମେ କ'ଣ ଏଠାରେ ଏକୁଟିଆ? ଆପଣଙ୍କ ମତରେ ସେହି ସିଗ୍ନାଲ କେଉଁଠୁ ଆସିଥିଲା? ଏହା ଏଲିଏନ୍ ମାନଙ୍କର ବାର୍ତ୍ତା ଥିଲା ନା କୌଣସି ପ୍ରାକୃତିକ ଘଟଣା? କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଯଦି ଆପଣଙ୍କୁ ଏହି ଭିଡିଓଟି ଭଲ ଲାଗିଲା, ତେବେ ଲାଇକ୍ କରନ୍ତୁ ଏବଂ ଏମିତି ଆହୁରି ଅନେକ ରହସ୍ୟମୟ ତଥ୍ୟ ପାଇଁ ଫ୍ୟାକ୍ଟିଭେଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ଦେଖା ହେବ ଆସନ୍ତା ଭିଡିଓରେ। ନମସ୍କାର।